ଯୁବ ସ୍ୱାଭିମାନ ଗ୍ରୁପ୍ ପକ୍ଷରୁ ମୃତକଙ୍କ ପରିବାରକୁ ସହାୟତା। ଯୁବ ସ୍ୱାଭିମାନ ଗ୍ରୁପ୍ ପକ୍ଷରୁ ମୃତକଙ୍କ ଅସହାୟ ପରିବାରକୁ ସହାୟତା। କେନ୍ଦ୍ରାପଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ଯୁବ ସ୍ୱାଭିମାନ ପକ୍ଷରୁ ବଗଡ଼ା ଗ୍ରାମ ପଞ୍ଚାୟତ କେଚେରୀପଡ଼ା ଗ୍ରାମର ମୃତ ମଙ୍ଗୁଳିଚରଣ ନାୟକଙ୍କ ଅସହାୟ ପରିବାରକୁ 40,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଖବର ମୁତାବକ, ଗତ ଶନିବାର ମଙ୍ଗୁଳିଚରଣ ନାୟକ ଜାଳେଣୀ ସଂଗ୍ରହ ପାଇଁ ଗୋଟେ ଚାଖୁଣ୍ଡା ଗଛ ଉପରେ ଚଢ଼ିଥିଲା ବେଳେ ହଠାତ୍ ଖସିପଡ଼ି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ଆଇସିୟୁରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ରାତିରେ ମଙ୍ଗୁଳି ମୃତ୍ୟୁବରଣ କରିଥିଲେ। ପରିବାରର ଏକମାତ୍ର ରୋଜଗାରିଆ ପୁଅ ମୂଲମଜୁରୀ ଲାଗି ପରିବାର ପ୍ରତିପୋଷଣ କରିଆସୁଥିଲେ। ଘରେ ସ୍ତ୍ରୀ ଏବଂ ଛୋଟ ଛୋଟ ଚାରିଗୋଟି ଛୁଆ। ପରିବାରର ଦୁଃଖ କହିଲେ ନ ସରେ। ସ୍ୱାମୀଙ୍କ ଅକାଳ ବିୟୋଗରେ ପରିବାରର ମେରୁଦଣ୍ଡ ଭାଙ୍ଗିଯାଇଛି। ଅସହାୟ ସ୍ତ୍ରୀ ଏବେ ନିରୁପାୟ। ଛୋଟ ଛୋଟ ପିଲାଙ୍କୁ ନେଇ କେମିତି ଜୀବନ ଜୀବିକା ନିର୍ବାହ କରିବେ ଭାବି ଆଖିରୁ ଲୁହ ଶୁଖୁନାହିଁ। ଏହି ଅସମୟରେ ଯୁବ ସ୍ୱାଭିମାନ ଗ୍ରୁପ୍ ଆର୍ଥିକ ସହାୟତାର ହାତ ବଢ଼ାଇବା ସହ ମଙ୍ଗୁଳି ନାୟକଙ୍କ ଅମରାତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହ ଆଶ୍ୱାସନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଇଞ୍ଜିନିୟର ସ୍ମୃତିରଞ୍ଜନ ଜେନାଙ୍କ ନେତୃତ୍ୱରେ ଦୁର୍ଗାପ୍ରସାଦ ସ୍ୱାଇଁ, ସୁରେନ୍ଦ୍ର ପୃଷ୍ଟି, ମନୋଜ ଓଝା, ମାନସ ପ୍ରଧାନ, ଦୀପକ ଦାସ, ସନ୍ଦୀପ ବେହେରା, ସୁଶାନ୍ତ ସାହାଣୀ, ମନୋଜ ସାହୁ, ଶିବାନୀ ପାଣି, ଦୀପକ ବେହେରା, ପ୍ରଫୁଲ୍ଲ ପରିଡ଼ା, ପୀତାମ୍ବର ମହାନ୍ତି, ଚନ୍ଦନ ସେଠୀ, ପ୍ରଭାତ ସେଠୀ, ବନମାଳୀ ଜେନା, ସୂର୍ଯ୍ୟ ବେହେରା, ବ୍ରହ୍ମାନନ୍ଦ ପରିଡ଼ା, ନିରଞ୍ଜନ ତ୍ରିପାଠୀ, ଶ୍ରୀକାନ୍ତ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।